ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
୫୧୬ଦିନରେ ପହଁଚିଲା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ। ଆତ୍ମାର ମୋକ୍ଷ ନିମନ୍ତେ ଜଗତର ହିତ ସାଧନର ଆବଶ୍ୟକତା ଅଛି। ଏକଥା ଆମେ କହୁନାହୁଁ, ପ୍ରାଚୀନ ଆର୍ଯ୍ୟାବର୍ତ୍ତନ ସଭ୍ୟତାର ମୁନି ଋଷି ସାଧୁସନ୍ଥମାନେ ଭାରତୀୟ ଦର୍ଶନ, ବେଦାନ୍ତ, ଉପନିଷଦରେ ଏକଥାକୁ ପ୍ରତିପାଦିତ କରିଛନ୍ତି। ସଭ୍ୟତାର ବିକାଶ ସହ ଏବେ ବି ବଞ୍ଚି ରହିଛି ମାନବବାଦ। ଗରିବ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇବା ସହ ଆଜକୁ ଦୀର୍ଘ ୫୧୬ ଦିନ ଧରି ମହାମାରୀ କରୋନାରୁ ମୁକ୍ତି ପାଇବା ନିମନ୍ତେ ସାରା ଦେଶର ବିଭିନ୍ନ ସ୍ଥାନରେ ଶାଖା କାର୍ଯ୍ୟାଳୟ ମାଧ୍ୟମରେ
ପରିଚୟ ଟିକେ ଦେବେ।
ମୁଁ ଡାନ୍ସ କୋରିଓଗ୍ରାଫର ମିହିର କୁମାର ଏବଂ ଚିନ୍ମୟ ଫାଉଣ୍ଡେସନର ସୋସିଆଲ ୱାର୍କର।
ଲୋକମାନଙ୍କୁ ସଚେତନ କରିଆସୁଅଛି ଯାଜପୁର ଜିଲ୍ଲାର ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ଜନକଲ୍ୟାଣକାରୀ ଲୋକ ସଂଗଠକ ଚିନ୍ମୟ ଫାଉଣ୍ଡେସନ।
ଯେ ଆଜି ଆପଣ ଏଇ ଯେଉଁ ବାଣ୍ଟୁଥିଲେ ଭଦ୍ରକ ରେଲୱେ ଷ୍ଟେସନରେ, ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ, କ'ଣ ବାଣ୍ଟୁଥିଲେ ଏବଂ ତା'ର ଯେଉଁ ଉଦ୍ଦେଶ୍ୟ ଆପଣଙ୍କର, ସେ ସମ୍ପର୍କରେ ଟିକେ ମାହିତି ଦେବେ।
ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ଚରମ୍ପା ରେଲୱେ ଷ୍ଟେସନ ସମେତ ବିଭିନ୍ନ ବସ୍ତି, ଛକ, ବଜାର ଆଦି ମାନଙ୍କରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଗରିବ ଅସହାୟମାନଙ୍କୁ ବସ୍ତ୍ର, ମାସ୍କ, ସାବୁନ, ସାନିଟାଇଜର, ଓଆରଏସ୍, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଥିଲା।
ଏହା ଆମେ ବାଣ୍ଟୁଛୁ, ଏହା ଆଜି ନୁହଁ, ୫୧୬ ଦିନରେ ପହଞ୍ଚିଲାଣି ଏଇ ଯେଉଁ କାର୍ଯ୍ୟକ୍ରମ, ବାଣ୍ଟିବାର କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ଜାଗାରେ ବଣ୍ଟା ଚାଲିଛି। ଆଜି ଆମେ ଆସିଥିଲୁ ଭଦ୍ରକ ଗସ୍ତରେ। ଭଦ୍ରକ ଷ୍ଟେସନ ପରିସରରେ ଆମେ ବଣ୍ଟା ଚାଲିଛି। ଏହା ଆମେ ଦେଉଛୁ, ରିଲିଫ ଦେଉଛୁ, ସାନିଟାଇଜର ଦେଉଛୁ, ମାସ୍କ ଦେଉଛୁ ଏବଂ କପଡ଼ା ଦେଉଛୁ, ଶୀତ ବସ୍ତ୍ର ଦେଉଛୁ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦେଉଛୁ।
ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ପକ୍ଷରୁ ନୃତ୍ୟ ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ରଞ୍ଜନ କୁମାର ବଳ, ଶ୍ରୀମତୀ ଦେବୀ ପ୍ରଧାନ ଆଦି ସହଯୋଗ କରିଥିବାର ଜଣାଯାଇଛି।
ଖାଲି ରେଲୱେ ଷ୍ଟେସନରେ ବାଣ୍ଟୁଥିଲେ ନା ଆଉ କେଉଁଠି ବାଣ୍ଟିଲେ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ପ୍ରତ୍ୟେକ ଗାଁ ଗହଳିରେ ବାଣ୍ଟୁଛୁ, ଯେମିତି ବୁଲା ଭିକାରୀ ହୁଅନ୍ତୁ କି ବହୁତ ପାଗଳା ପାଗଳି ହୁଅନ୍ତୁ, ଏମାନଙ୍କୁ ମଧ୍ୟ ବାଣ୍ଟୁଛୁ। ଆଉ ଯେଉଁମାନେ ଅସହାୟ ଦରିଦ୍ର ସେମାନଙ୍କୁ ମଧ୍ୟ ବାଣ୍ଟୁଛୁ। ଆଉ ଯେଉଁମାନଙ୍କର ଆମ ପାଇଁ ଆମ ଦ୍ୱାରା କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ଆମ ସୋସିଆଲ ମିଡ଼ିଆରେ ଆପଣମାନେ ଆମ କଣ୍ଟାକ୍ଟ ଦ୍ୱାରା ଆପଣ କଣ୍ଟାକ୍ଟ କରିପାରିବେ। ଆମେ ନିଶ୍ଚିତ ଯାଇ ସେ ଜାଗା ଉପରେ ପହଞ୍ଚିବୁ।
ସମାଜକୁ କ'ଣ ବାର୍ତ୍ତା ରଖିବା ପାଇଁ?
ସମାଜକୁ ବାର୍ତ୍ତା ଦେବୁ ଏଇଥିପାଇଁ, ମଣିଷ ଆସିଛି ଯେତେବେଳେ ସମାଜ ପୃଷ୍ଠକୁ ତ କେତେବେଳେ ଜୀବନ ଚାଲିଯିବ କେହି ଜାଣିନାହାନ୍ତି। କିନ୍ତୁ ଜୀବନ ଯିବା ଭିତରେ ଆମେ ଗୋଟେ ଭଲ ମହତ କାର୍ଯ୍ୟ ଆମେ କରିକି ଯିବୁ। ଯେ ପର୍ଯ୍ୟନ୍ତ ଜୀବନ ଶେଷ ନିଶ୍ୱାସ ଥିବ ସେ ପର୍ଯ୍ୟନ୍ତ ଆମେ ବଞ୍ଚିବା ସହିତ ଲୋକମାନଙ୍କ ସାହାଯ୍ୟ।
ଆପଣଙ୍କ ପରିଚୟଟା ଦେବେ।
ରଞ୍ଜନ କୁମାର ବଳ।
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ଯେଉଁ ରିଲିଫ ସାମଗ୍ରୀ ବଣ୍ଟା ଚାଲିଛି, ଆକୁ କେଉଁ ଅନୁଷ୍ଠାନ ବାଣ୍ଟୁଛନ୍ତି?
ଚିନ୍ମୟ ଫାଉଣ୍ଡେସନ।
ଏଇ ଯେଉଁ ବାଣ୍ଟିବାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଗରିବମାନଙ୍କୁ ଏମିତି ବାଣ୍ଟିଲେ ଆମର ଚିନ୍ମୟ ଫାଉଣ୍ଡେସନ ତରଫରୁ ଲକ୍ଷ୍ୟ କି ଆମେ ଗରିବମାନଙ୍କୁ ସେବା କରିବା।
କ'ଣ କ'ଣ ସବୁ ବାଣ୍ଟୁଛନ୍ତି ରିଲିଫ ସାମଗ୍ରୀ?
ସାବୁନ, ସାନିଟାଇଜର ଆଉ କପଡ଼ା, ଖାଦ୍ୟ ସାମଗ୍ରୀ ସବୁକିଛି।
କେତେ ଦିନରେ ପହଞ୍ଚିଲାଣି ଏଇ କାର୍ଯ୍ୟକ୍ରମ?
୫୧୬।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଏମିତି ବଣ୍ଟା ଚାଲିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।